ନମସ୍କାର, ମୁଁ ପ୍ରଭାସ, ମୋ ଭାଷା ମୋ କବିତାର ଆଉ ଏକ ନୂତନ ଅଧ୍ୟାୟରେ ଆଜି ମୁଁ ଏପରି ଏକ କବିତା ରଚନା କରିଛି, ଯାହା ଓଡ଼ିଶାର ଜନସାଧାରଣ ଜାଣିବା ନିତ୍ୟାନ୍ତ ଆବଶ୍ୟକ। କାହିଁକି ନା ଓଡ଼ିଶାକୁ ମାଡ଼ି ଆସୁଥିବା ପ୍ରାକୃତିକ ତଥା ସାମୁଦ୍ରିକ ଝଡ଼ ଅମ୍ଫାନ୍, ଯାହା ଏ ମାନବ ସମାଜକୁ କ୍ଷତିଗ୍ରସ୍ତ କରିପାରେ। ତେଣୁ ପ୍ରତ୍ୟେକ ମଣିଷ ଏ ସମ୍ପର୍କରେ ଜାଣି ନିଜେ ସଚେତନ ହେବା ସହିତ ନିଜ ଅଞ୍ଚଳରେ ଥିବା ଜନସାଧାରଣଙ୍କୁ ସଚେତନ କରିବା ନିତ୍ୟାନ୍ତ ଆବଶ୍ୟକ। ତାହାରି ଉପରେ ଆଧାରିତ ଆଜିକାର କବିତା ଅମ୍ଫାନ୍। ସାମୁଦ୍ରିକ ଝଡ଼ ନେଲାଣିରେ ମଡ଼ ଉତ୍ତର ଓଡ଼ିଶା ଆଡ଼କୁ, ବିଭିନ୍ନ ସ୍ଥାନରେ ପବନ ବହିବ ବିପଦ ସମୁଦ୍ର କୂଳକୁ। ସ୍ଥାନେ ସ୍ଥାନେ ଭାଇ ବରଷା ହୋଇବ, ପବନ ବହିବ ସାଇଁ ସାଇଁ। ମତ୍ସ୍ୟଜୀବୀ ଯେତେ ନଯିବା ସମୁଦ୍ରେ, ଆସୁଛି ଝଡ଼ ଧାଇଁ ଧାଇଁ। ଉପକୂଳ ଜିଲ୍ଲା ହେବ ପ୍ରଭାବିତ, ବେଳରୁ ସତର୍କ ହୋଇବା। ସୁରକ୍ଷିତ ସ୍ଥାନେ ରହିବା ନିଶ୍ଚିତେ, ସୁରକ୍ଷିତ ସ୍ଥାନେ ରହିବା ନିଶ୍ଚିତେ, କଚା ଘରେ ନ ରହିବା। ଖାଦ୍ୟ ସାମଗ୍ରୀକୁ ରଖିବା ନିକଟେ, ଖାଦ୍ୟ ସାମଗ୍ରୀକୁ ରଖିବା ନିକଟେ। ଆବଶ୍ୟକ ଯେତେ ଜିନିଷ, ପଦାକୁ ଜମାରୁ କାଢ଼ିବାନି ପାଦ, ପଦାକୁ ଜମାରୁ କାଢ଼ିବାନି ପାଦ, ହେଉ ନାରୀ ଅବା ପୁରୁଷ। ସାମାନ୍ୟ ସତର୍କେ ଅମ୍ଫାନ ହଟିବ, ସାମାନ୍ୟ ସତର୍କେ ଅମ୍ଫାନ ହଟିବ। ଲୋଡ଼ା ସୁଦୃଢ଼ ମନ ବଳ, କ୍ଷଣିକ ମଧ୍ୟରେ ଝଡ଼ ଟଳିଯିବ, କ୍ଷଣିକ ମଧ୍ୟରେ ଝଡ଼ ଟଳିଯିବ, ମାନବ ଜିତିବେ ସକଳ। ଆଶା କରେ ନିଶ୍ଚିତ ଏ କବିତାଟିକୁ ଆପଣମାନେ ସମସ୍ତଙ୍କ ନିକଟକୁ ପଠାନ୍ତୁ ଏବଂ ସମସ୍ତେ ସଚେତନ ହୁଅନ୍ତୁ, ଯାହାଦ୍ୱାରା କି ଏ ପ୍ରାକୃତିକ ବିପର୍ଯ୍ୟୟକୁ ଏ ମାନବ ସମାଜ ମୁକାବିଲା କରି ନିଜକୁ ସୁରକ୍ଷିତ ରଖିପାରିବ ତଥା ଅନ୍ୟମାନଙ୍କୁ ସୁରକ୍ଷିତ ପ୍ରଦାନ କରିପାରିବ। ପୁଣି ଦେଖାହେବା ମୋ ଭାଷା ମୋ କବିତାର ଆଉ ଏକ ନୂତନ ଅଧ୍ୟାୟରେ। ରହୁଛି, ନମସ୍କାର।